Morning. Off again, office timing. ସକାଳୁ ସକାଳୁ ଅଫିସ୍ ବାହାରିକି ଚାଲା। ପୁଣି ସେ ହେଲା ସେମ୍ ସିଡ୍ୟୁଲ୍ ଷ୍ଟାର୍ଟେଡ଼ ହେଇଯାଇଛି। ହୋପ୍ ସେମ୍ ସିଡ୍ୟୁଲ୍ଟା ତ ସବୁଦିନ ହିଁ ରହିବ। ଆଜିର ୱେଦରଟା ଗୋଟେ ଜବରଦସ୍ତ ଅଛି ନା, ଏତେ ଗରମ ଅଛି ନା ବର୍ଷା ବି ହେଉଛି, ନର୍ମାଲ୍ ୱେଦର ଅଛି। ବଟ୍ ଯେଉଁଟାକି ମୋତେ ଟିକେ ଖରାଟାକୁ ବହୁତ ଆଲର୍ଜି ଅଛି, ସେ ଖରାଟା ଆଟଲିଷ୍ଟ ନାହିଁ, ସେତିକି ହେଲା ଗୋଟେ ଖୁସିର କଥା। କାହିଁକି ଆଜିର ଅଫିସ୍, କାଲି ତ ମୋର ଏତେ ବିଜି, ବ୍ୟସ୍ତ ଭିତରେ ଟିକେ ରହିଗଲି କି ମୋ ୱିକ୍ ଷ୍ଟାର୍ଟିଂ, ସୋ that କିଛି ବ୍ଲଗ୍ ବି ଆଣିପାରିଲିନି। ସୁଟ୍ ବି କରିବାକୁ ଆକ୍ଚୁଆଲି ମୋତେ ଟାଇମ୍ ବି ମିଳିନଥିଲା। I think ଆଜି ଆମେ କିଛି ନା କିଛି ଗୋଟେ ସୁଟ୍ କରିବା, ତାପରେ କିଛି ଗୋଟେ କାମ କରିବା। ଓକେ, ଅଫିସରେ ପହଞ୍ଚିବା ପରେ ଫେର ଆଜି ପୁଣି ଆସିଯାଇଛୁ ଆମେ ବହୁତ ଦିନ ପରେ ରେଷ୍ଟୁରାଣ୍ଟ। ବହୁତ ୱେଟିଂ ପରେ at last at final time for restaurant. ଆମେ ରେଷ୍ଟୁରାଣ୍ଟକୁ ଆସିକି ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ପ୍ଲାନିଂ ଅଛି କି ଆମର ଆଜି ଗୋଟେ ଚିକେନ୍ ବିରିୟାନୀ। ଲକଡାଉନ୍ ଭିତରେ ଯେ ଚିକେନ୍ ବିରିୟାନୀ ରେଷ୍ଟୁରାଣ୍ଟ ଏସବୁ ଗୁଡ଼ା ଆସୁନଥିଲୁ, ଗୋଟେ ବଡ଼ ଅକ୍ୱାର୍ଡ଼ ଲାଗୁଥିଲା, କମ୍ପ୍ଲିଟଲି ଗୋଟେ ଅକ୍ୱାର୍ଡ଼ ଲାଗୁଥିଲା। ତ ଯାହା ବି ହେଇଯାଉ, ମୋର ଯେଉଁ ସାଙ୍ଗଟା ସହିତ ଆଜି ବହୁତ ଚେଷ୍ଟା ପରେ ଆଜି ଆସିପାରିଛି। ସ୍ପେଶାଲ୍ thanks ତାକୁ। ସେ ମେ ବି ଆଜି ଆମର ଯାହା ବି ସେଡ୍ୟୁଲ୍ ଥିଲା, ପୁରାପୁରି ବ୍ୟସ୍ତ ଭିତରେ ଟାଇମିଂ ହେଇନଥାନ୍ତା, ବଟ୍ ହେଇଯାଇଛି ଯାହା ହଉ। ଅଲରେଡ଼ି ଆମ ପାଖରେ ଆସି ପହଞ୍ଚି ଯାଇଛି ପୁରା ଟେଷ୍ଟି ବାଲା ବିରିୟାନୀଟା। ବହୁତ ଦିନର ୱେଟିଂ ପରେ ଆସି ପହଞ୍ଚି ଯାଇଛି। ଜଷ୍ଟ କାଲି ଦେଖିନିଅ, ଆଜିର ପ୍ଲାନିଂର ଯିଏ ଥିଲେ ମେନ୍ ପ୍ଲାନର୍ ଭାଇ, ଟିକେ ଏପଟକୁ। ଭାଇ ଆମର ଅଲରେଡ଼ି ଖାଇବା ପାଇଁ ରେଡ଼ି। ଏତେ ଦିନ ପରେ ଆମକୁ ବିରିୟାନୀଟା ଯେହେତୁ ମିଳିଛି, ଆମେ ଏତେ ସ୍ଲୋରେ ଅଟକିବା ପିଲା ନୁହଁ। ବିରିୟାନୀଟା ମାନେ ମିଳିଛି, ପରେ ରେଷ୍ଟୁରାଣ୍ଟରେ ଟିକେ ରେଷ୍ଟ୍ରିକ୍ସନ୍ ହେଇଯାଇଛି ବୋଲି ସେମାନେ ବି ଆମକୁ ପ୍ଲେଟ୍ସରେ ଦେଇନାହାନ୍ତି, ଯେଉଁଟା ଆମର use and throw plates, they prefer that one. ତ ଆଉ ଗୋଟେ କ'ଣ ନୂଆ ଗୋଟେ ଯେଠି ଭାଇ କହିଲେ କ'ଣ ଗୋଟେ ମଟନ୍ କିମା ହେଇଛି। ମଟନ୍ କିମାଟା ଗୋଟେ ଥର ଖାଇକି ଦେଖ, ଭଲ ଲାଗିପାରେ। ଟେଷ୍ଟ ତ ଭଲ ଲାଗୁଛି। କିମା ଫିମା ସହିତ ତ ପଡ଼େନି। ତ ପିଲାଟାକୁ ରାଗ ଲାଗିଲାଣି ବୋଧେ। ଟେଷ୍ଟଟା ପୁରା ଜବରଦସ୍ତ ଅଛି। ଏତେ ଦିନ ପରେ ବିରିୟାନୀଟା ଯେହେତୁ ଖିଆ ହେଉଛି, ଯାହାହେଲେ ବି ଭଲ ଲାଗିବ। ଯଦି କିଏ ଖାଇବାକୁ ଚାହୁଁଛ, ମୋତେ କହିପାର, ମୁଁ ଏଠି ରେଷ୍ଟୁରାଣ୍ଟରେ କହିଦେବି, ତୁମମାନଙ୍କୁ ଆସିକି ବସି ଖାଇବା ପାଇଁ ଚାନ୍ସ ମିଳିଯିବ। ଅଦରୱାଇଜ୍ ତୁମକୁ ଅର୍ଡ଼ର ଦେବାକୁ ପଡ଼ିବ। ମୋ ସହିତ ପର୍ସନାଲି କଥା ହେଲେ ସେ ଆଡ୍ରେସଟା ସେୟାର କରିବି, ଅଦରୱାଇଜ୍ ପବ୍ଲିକରେ ନୋ ସେୟାର ହେବ। ଆଉ ତାହେଲେ ବର୍ତ୍ତମାନ ଟିକେ ଖାଇବାଟାକୁ ଏନ୍ଜୟ କରିଦିଏ, ତାପରେ ପୁଣି ଥରେ ଆସିଯିବା। ଆଉ ଭାଇଙ୍କର ପୁରା ଅବସ୍ଥା ଖରାପ, ବିରିୟାନୀଟା ଏତେ ଦିନ ପରେ ଖାଇକି ତାପରେ ରାଗ। ଦେଖିପାରୁଛ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ଟା କେମିତି। ମେ ବି ସେ ଜାଣିନାହାନ୍ତି ରେକର୍ଡ଼ ହେଉଛି। ମୁଁ ଚୁପଚାପ କରିଚାଲିଛି, ପୁରା କାନ୍ଦି ପକେଇଲେଣି ରାଗରେ। କିଛି ନାହିଁ, କିଛି ନାହିଁ, ପାଣି ପିଇଦିଅ ନା ଆଇସ୍କ୍ରିମ୍ ଗୋଟେ ଖାଇବା। ଆଉ ହାତରେ ଖାଇବାର ଯେଉଁ ମଜାଟା ଆଉ କେଉଁଥିରେ ବୋଧେ ନାହିଁ। I think same ଚାମଚରେ ଖାଇଲା ବେଳକୁ ଆମର ଆକ୍ଚୁଆଲି ସେ ୟୁଜ୍ ଆଣ୍ଡ ଥ୍ରୋର ଯେଉଁ ସ୍ପୁନ୍ ଗୁଡ଼ା ଅଛି, ତା ଦେହରେ ଖାଇବାର ଅଭ୍ୟାସ ନାହିଁ। ଆଉ ଦହିବରା ତ ମୋର ଏଥିରେ ଉଠେନି, ତ ମୁଁ ଏଗୁଡ଼ା ବିରିୟାନୀ ଫିରିୟାନୀ କେମିତି କ'ଣ ଖାଇବି? ତ ତାଠୁ ଭଲ ଜିନ୍ଦାବାଦ ହାତ ଅଛି। ବିରିୟାନୀଟା ତ ଯାହା ଟେଷ୍ଟ ଲାଗୁଛି ଠିକ୍ ଅଛି, ବଟ୍ ତାପରେ ଯେଉଁ ରାଗଟା ହେଇଛି, ଭାଇର ଯେଉଁ ଅବସ୍ଥାଟା ହେଲାଣି, ତ ସେତିକିବେଳୁ ତେଣୁ ମୁଁ ଆଜି ଭାବିଛି କି ପୁରା ବିରିୟାନୀର ନାଁଟା ହିଁ ଦିଆଯିବ, ବହୁତ ଦିନ ପରେ ବିରିୟାନୀ, ବଟ୍ ରାଗ ଖାଇ ବେହାଲ। ଏତେ ଦିନ ପରେ ଲକଡାଉନର ଯେଉଁ ଗୋଟେ ମଜାଟା, ଲଞ୍ଚଟା ଗୋଟେ ପୁରା ଜବରଦସ୍ତ ଲାଗିଲା। ବିରିୟାନୀ ଓହୋ, ସୋ ଟେଷ୍ଟି। ଏତେ ଦିନ ପରେ ବିରିୟାନୀଟା ଖାଇକି ଗୋଟେ ଯାହା ପୁରା ମସ୍ତ ଲାଗିଲା। ଚାଲ, ବର୍ତ୍ତମାନ ବହୁତ ହେଇଗଲା, ରିଟର୍ନ ବ୍ୟାକ୍ ଅଫିସ୍, ଅଫିସ୍ କାମରେ ଲାଗିଯିବା। ଭିଡ଼ିଓଟା ପୁଣି ଏଡ଼ିଟ୍ କରିକି ଅପଲୋଡ଼ଟା କରିଦେବା ଯଥାଶୀଘ୍ର। ଟାର୍ଗେଟେଡ଼ ଟାଇମ୍ ଯେଉଁଟା ଅଛି, ଟାଇମ୍ରେ ଏଇଟା ଆସିଯିବ, କାହିଁକିନା ୱିକେଣ୍ଡ ଅଛି, 3 ଦିନ ପୁରା ଲାଗ ଲାଗ 3ଟା ଭିଡ଼ିଓ ଆସିବ। ତ ସେଇ ହିସାବରେ ଆଉଟରଟା ବାଜୁ।